ଆବାସ ଯୋଜନା ଅର୍ଥରାଶି। ଖୁବଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ୍। ହିତାଧିକାରୀ କରିବେ ମଡେଲ ଘର। ପ୍ରଧାନମନ୍ତ୍ରୀ ବା ପିଏମ୍ ଆବାସ ଯୋଜନାର ରୂପରେଖ ସାମାନ୍ୟ ବଦଳିବ। ହିତାଧିକାରୀମାନେ ତିଆରି କରିବେ ମଡେଲ ଘର। ଏପରିକି ହିତାଧିକାରୀମାନଙ୍କୁ ଏହି ଯୋଜନା ବାବଦରେ ଏଣିକି ଅଧିକ 60,000 ଟଙ୍କା ମିଳିବ। ଏଥିନେଇ ରାଜ୍ୟ ସରକାର ଖୁବଶୀଘ୍ର ଗାଇଡଲାଇନ୍ ପ୍ରସ୍ତୁତ କରିବେ ବୋଲି ସୂଚନା ମିଳିଛି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା କ୍ରମେ ପିଏମ୍ ଆବାସ ଯୋଜନାରେ ପୂର୍ବରୁ ହିତାଧିକାରୀ 1,20,000 ଟଙ୍କା ପାଇଥିବା ବେଳେ ଏଣିକି 1,80,000 ଟଙ୍କା ପାଇବେ। ନୂଆ ଗାଇଡଲାଇନ୍ ଆସିବା ମାତ୍ରେ ଏହି ବର୍ଦ୍ଧିତ ଅର୍ଥରାଶି ଲାଗୁ ହେବ। ଏହି ଯୋଜନାରେ ପୂର୍ବରୁ ଶୌଚାଳୟ ପାଇଁ 12,000 ଟଙ୍କା ଦିଆଯାଇଥିଲା, ମାତ୍ର ତାହାକୁ 20,000 ଟଙ୍କା କରାଯିବ। ପ୍ରତି ଆବାସ ଘରକୁ ମଡେଲ ଘର ଭାବେ ନିର୍ମାଣ କରାଯିବ। ପାଣି, ବିଜୁଳି ସବୁ ଆବାସ ଘରକୁ ସଂଯୋଗ ହେବ। ପୂର୍ବ ସରକାର ଯେଉଁ ମୋ ଘର କାର୍ଯ୍ୟକ୍ରମ ଓଡ଼ିଶାରେ ଚଳାଇଥିଲେ, ତାହାର ଗାଇଡଲାଇନ୍ ନଥିଲା କିମ୍ବା ଲୋକେ ସେ କାର୍ଯ୍ୟକ୍ରମକୁ ଏତେଟା ପସନ୍ଦ କରୁନଥିଲେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ। ତେଣୁ ପିଏମ୍ ଆବାସ ଯୋଜନାରେ ଯେଭଳି ପ୍ରତ୍ୟେକ ହିତାଧିକାରୀ ଭଲ ଘରଟିଏ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ହେବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପକ୍ଷରେ ଏହାର ଜବାବ ରଖିଛି ବିଜୁ ଜନତା ଦଳ ବା ବିଜେଡି। ବିଜେଡିର କିଛି ବିଧାୟକ ଏ ସମ୍ପର୍କରେ କହିଛନ୍ତି ଯେ ବର୍ତ୍ତମାନର ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହାର ସତ୍ୟାସତ୍ୟ ଓଡ଼ିଶାବାସୀଙ୍କୁ ଠିକ୍ ଜଣାଅଛି। ତେଣୁ ଏଥିନେଇ କାହାର କିଛି କହିବାର ଆବଶ୍ୟକତା ନଥିବା ବିଜେଡି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।